ଜୟ ଜଗନ୍ନାଥ, ମୁଁ ଆପଣଙ୍କ ଆର୍ଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆମେ ପ୍ରିପେୟାର କରିବା ପମ୍ଫ୍ରେଟ୍ ଫ୍ରାଏ।
ତ ଫାଷ୍ଟ ଆମେ ଫିସ୍ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ପୁରା କ୍ଲିନଲି ଧୋଇଦେବା। ତାପରେ ଆମେ ଆରମ୍ଭ କରିବା ଆମ ଡ୍ରେସିଂ। ଡ୍ରେସିଂ ଆରମ୍ଭ କରିବା। ତ ଡ୍ରେସିଂଟା ସରିସାରିଲା ପରେ ଆମେ ଭଲ ଭାବରେ ତାହାକୁ ଭଲସେ ପୁରା କ୍ଲିନଲି ଧୋଇଦେବା। Okay, Don. ତ ଆମେ ୟା ଉପରେ କଟ୍ସ ଲଗାଇବା। 1, 2, 3, 4। Okay, ଡନ୍।
ଚାରିଟା। ଏପଟେ।
ପୁଣି ସେମ୍, 1, 2, 3, 4।
ଓକେ।
ଓକେ।
ତ କଟ୍ସ ଗୁଡ଼ା ପୁରା ଏମିତି ହେବା ଦରକାର, ତ ଭିତରକୁ ମସଲାଟା ଫୁଲ୍ଲି ଯାଇପାରିବ।
ଦେଖନ୍ତୁ,
ଓକେ, ସ୍ପାଇସେସ୍ ସବୁ ରେଡ଼ି ଅଛି। ଏଇଟା ହେଉଛି ମାଛ ମସଲା, ଫିସ୍ ମସଲା। ଏଇଟା ହେଉଛି ହଳଦୀ powder, red chilli powder, lemon, ତା ସହିତ ଏଇଟା ଧନିଆ ଗୁଣ୍ଡ, ଆଉ ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି କାଶ୍ମୀର ଚିଲି, ଲୁଣ ଅଛି, ଆଉ ତା ସହିତ ଆମର ଅଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆଉ ଆମେ ନେଇଛୁ ସୋରିଷ ତେଲ। ମେନ୍ ଜିନିଷଟା ହେଉଛି ସୋରିଷ ତେଲ। ଫାଷ୍ଟ ନେବା ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ହଳଦୀ powder, red chilli powder, Kashmir red chilli, red chilli powder, ଧନିଆ ପାଉଡ଼ର, ସଲ୍ଟ, ଲେମନ୍ ଜୁସ୍। ଆମେ ଆଡ଼୍ କରିବା ଟିକେ ସୋରିଷ ତେଲ। ତ ଲାଷ୍ଟରେ ଆମେ ଆଡ଼୍ କରିବା ମାଛ ମସଲା, ଫିସ୍ ମସଲା, ଗରମ ମସଲା।
ତ ହୋଲ୍ ମିକ୍ସଚରକୁ ମାଛ ଉପରେ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, କଟ୍ସ ଭିତରେ ହାତ ଆଙ୍ଗୁଠି ଗେଞ୍ଜି ଗେଞ୍ଜି ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିଦେବା। ଓକେ, ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଦେଖନ୍ତୁ, ସବୁଆଡ଼େ ଲାଗିବା ଦରକାର।
ପୁରୀ ଆମେ ମ୍ୟାରିନେଟ୍ କରିବା ପାଇଁ ଆମେ ଏଟାକୁ ଅଧା ଘଣ୍ଟା ରଖିଦେବା। ଫୁଲି ଆପଣଙ୍କୁ ମସଲା ଦେଖେଇଲି, ଲେମନ୍ ଜୁସ୍, ତା ସହିତ ଆମ ସୋରିଷ ତେଲ ପକାଗଲା। ପୁରା ହୋଲ୍ ପ୍ରିପାରେସନ୍ ହେଲା, ଯେଉଁ ମସଲା ତିଆରି ଗଲା ପୁରା ଲଗେଇଦେଲି ପମ୍ଫ୍ରେଟ୍ ଦେହରେ। କଟ୍ସ ଲାଗିଥିଲା, ଭିତରକୁ ଦେଖନ୍ତୁ ମସଲାଟା ପଶିବ ଏବେ। ଏଟାକୁ ଆମେ 30 ମିନିଟ୍ ରଖିଦେବା ମ୍ୟାରିନେଟ୍ ପାଇଁ। ତାପରେ ଆରମ୍ଭ କରିବା ଆମେ ଫ୍ରାଏ କରିବା, ସେଲୋ ଫ୍ରାଏ। ତ ଅଧା ଘଣ୍ଟା ହେଇଗଲା। ଅଧା ଘଣ୍ଟା ପରେ ଆମେ ଏଟାକୁ ଫ୍ରାଏ କରିବା। ଚାଲନ୍ତୁ, ପୁରା ଦେଖନ୍ତୁ, ପୁରା ଗର୍ଜିୟସ୍ ଲୁକ୍, ପମ୍ଫ୍ରେଟ୍ର ଲୁକ୍ ଦେଖନ୍ତୁ, ଗର୍ଜିୟସ୍ ଅଛି। ଆମ ହାତରେ ଅଛି ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍। ତାପରେ ଆମେ
ତ ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଟିକେ ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ତ ପମ୍ଫ୍ରେଟ୍ ଏଇଟା ମୁଁ ବାଲୁଗାଁରୁ ମଗାଇଥିଲି। ଆମେ ଆଡ଼୍ କରିବା ସୋରିଷ ତେଲ। ପାଖାପାଖି 15 ମିନିଟ୍ ଖଣ୍ଡେ ହେଇଗଲାଣି, ଦେଖନ୍ତୁ। ଓକେ, ହେଇଗଲା। ବର୍ତ୍ତମାନ ଆମେ ପ୍ଲେଟ୍ ପ୍ରେଜେଣ୍ଟେସନ୍ କରିବା। 2, 3। ଓକେ, ଦେଖନ୍ତୁ, ହେଇଗଲା ବାସ୍।
ଆମର ପମ୍ଫ୍ରେଟ୍ ଫ୍ରାଏ ଲୁକ୍ସଟା ଦେଖନ୍ତୁ, ପୁରା ଟିକେ ହାଲକା ହାଲକା ପୋଡ଼ି ପୋଡ଼ି ଯାଇଛି ଆଉ ରେଡ଼୍ ରେଡ଼୍ କଲର୍ରେ ପୁରା ଦେଖନ୍ତୁ। ତ ଫୁଲ୍ଲି ପ୍ରିପାରେସନ୍ ହେଇଗଲା ପୁରା। ଦେଖନ୍ତୁ ଲୁକ୍ଟା ଆଉ ଥରେ।
ବଢ଼ିଆ ଟେଷ୍ଟ ଅଛି। ତ ମୋର ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ଆର୍ ଜେ ସୁଜିତ ବ୍ଲଗ୍। ରହୁଛି, ମୁଁ ଆପଣଙ୍କ ଆର୍ ଜେ ସୁଜିତ। ଜୟ ଜଗନ୍ନାଥ, ବାଏ ବାଏ।